ତେଣୁ ଐଶାନ୍ୟ କୋଣରେ ବା ଜଳତତ୍ତ୍ୱରେ ଏଣ୍ଟାର ଉତ୍ତର ଦିଗରେ କେବେ ହେଲେ କିମ୍ବା ପୂର୍ବ ଦିଗରେ ଏବଂ ଅଗ୍ନି କୋଣରେ କେବେ ହେଲେ ଆପଣ ଓଭରହେଡ଼ ଟ୍ୟାଙ୍କ ରଖିବେ ନାହିଁ। ଜେନେରାଲି ସମସ୍ୟା ବର୍ତ୍ତମାନ ଆସିଯାଉଛି ଆମର ଜଳକୁ ନେଇକି। ଆଜିର ମୁଖ୍ୟ ଆଲୋଚନା ଆମର ଜଳକୁ ରହିଅଛି। ଜଳ ଦୁଇ ପ୍ରକାରର ଆମ ଗୃହରେ ଦରକାର ହେଉଛି, ବାସସ୍ଥାନରେ। ଗୋଟେ ହେଉଛି ଆମେ ତାକୁ ସଂରକ୍ଷଣ କରିବା, ଉତ୍ତୋଳନ କରିବାର ଗୋଟେ ଦିଗ ଅଛି, ଆଉ ଗୋଟେ ହେଉଛି ସଂରକ୍ଷଣ କରିବା। ଉତ୍ତୋଳନ ଦିଗ କହିଲେ ଆପଣଙ୍କର ଜଳତତ୍ତ୍ୱର ଦିଗ ଆପଣ ଏଣ୍ଟାର ଉତ୍ତର ଦିଗ, ଅର୍ଥାତ୍ ବାୟୁ କୋଣର ପରଜୋନ୍ ଏବଂ ଐଶାନ୍ୟ କୋଣର ପୂର୍ବ ଜୋନ୍କୁ ଜଳତତ୍ତ୍ୱ ବା ୱାଟର ଏଲିମେଣ୍ଟ କହିଥାନ୍ତି। ବିଶେଷତଃ ଦେଖାଗଲେ ଆପଣଙ୍କର ଐଶାନ୍ୟ କୋଣରେ ଜେନେରାଲି ଗୋଟେ ମିଥ୍ ଚାଲିଛି ଯେ ଆମର କ'ଣ ଅଛି ନା ଐଶାନ୍ୟ କୋଣରେ ଜଳ ମିଳୁଛି, ସେଠି ଆମେ ବୋରୱେଲ୍ ବା କୂଅ କରିବା। ଏବଂ ଏଇ ଯେଉଁ ଐଶାନ୍ୟ କୋଣ କରାଗଲେ କିଛି ସମସ୍ୟା ଆସୁଛି, ଯେଉଁଟାକି ହେଉଛି କ'ଣ ନା ଆମର ବାସ୍ତୁ ପୁରୁଷଙ୍କର ମୁଣ୍ଡ କଳ୍ପନା କରାଯାଇଛି, ଆମର ବାସ୍ତୁ ପୁରୁଷଙ୍କ ଶିରଟି ସେଇ ଐଶାନ୍ୟ କୋଣରେ ଅଛି। ତେଣୁ କେବେ ହେଲେ ଆମେ ଐଶାନ୍ୟ କୋଣରେ ପର୍ଟିକୁଲାର 45 ଡିଗ୍ରୀରେ ଆମେ କୂପ ବା ନଳକୂପ ଖୋଳିବା ନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କର ଗୃହର ଅନୁସାରେ ଆମେ ନଳକୂପ କରିବା ନା ପ୍ଲଟ୍ରେ କରିବା। ତେଣୁ କେବେ ହେଲେ ଗୃହର ଐଶାନ୍ୟ କୋଣରେ ଆମେ ନଳକୂପ କରିବା ନାହିଁ ବା କୂପ ଖନନ କରିବା ନାହିଁ। କେଉଁ ଅନୁସାରେ ବା କାହା କେଉଁଠାରେ କରିବା, ତାହା ହେଉଛି ଏଣ୍ଟାର ପ୍ଲଟ୍ର ଐଶାନ୍ୟ କୋଣ ଠାରୁ ଆପଣଙ୍କର ବାମ ପାର୍ଶ୍ୱରେ ଯେଉଁଟାକି ଉତ୍ତର ଦିଗକୁ ଏବଂ ଐଶାନ୍ୟ କୋଣରୁ ଦକ୍ଷିଣ ପାର୍ଶ୍ୱ ଯେଉଁଟା ପୂର୍ବ ଦିଗକୁ, ଆପଣଙ୍କର ସେହି ଜାଗାଟି ହେଉଛି ସର୍ବୋତ୍ତମ ଜାଗା, ଯେଉଁଟାକି ନଳକୂପ କିମ୍ବା କୂପ କଲେ କୌଣସି ସମସ୍ୟା ରହିବ ନାହିଁ। ସାଧାରଣ ଦେଖିବାକୁ ଗଲେ ନିଜ ପ୍ଲଟ୍ର ଆପଣ ଐଶାନ୍ୟ କୋଣରୁ ଗୋଟେ ଯଦି ରେଖା ଆମେ ନୈଋତ କୋଣକୁ ଆମେ ଯଦି ଅଙ୍କନ କରିବା ବା ସେଇ ଦେଖିବା ତାକୁ, ସେଟା ହେଉଛି ଗୋଟେ ଶକ୍ତି ବା ଦଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ଉପରେ କେବେ ହେଲେ ଆମେ ନଳକୂପ ବା କୂପ ରଖିବା ନାହିଁ। ଏଇଟା ହେଉଛି ଜଳ ଆପଣ ଉତ୍ତୋଳନର ଜାଗା। ଓଭରହେଡ଼ ଟ୍ୟାଙ୍କ, ଯେଉଁଟାକି ଓଭରହେଡ଼ ଟ୍ୟାଙ୍କକୁ ଆମେ ଜଳ ତତ୍ତ୍ୱ ଭାବିକି ଆମେ ଐଶାନ୍ୟ କୋଣରେ ଆମେ ତାକୁ ସେ ଜଳକୁ ରଖିଦେଉଥାଏ ବା ଉତ୍ତର ଦିଗରେ ଆମେ ତାକୁ ରଖିଦେଉଥାଏ। ଗୋଟେ ସାଧାରଣ ଆମର ଗୋଟେ ରହିଯାଇଥାଏ ଯେ ଜଳ ତତ୍ତ୍ୱ, ତେଣୁ ଓଭରହେଡ଼ ଟ୍ୟାଙ୍କଟା ଯେହେତୁ ଜଳ, ତାକୁ ଆମେ ସେଇ ଦିଗରେ ରଖିଦେବା। ନା, କେବେ ହେଲେ ତା ସମ୍ଭବ ନୁହେଁ ବା କଦାପି ରହିବ ନାହିଁ। ରହିଲେ ନାନା ସମସ୍ୟା ଦେଇଥାଏ, ମାନସିକ ସମସ୍ୟା ସହିତ ସନ୍ତାନମାନଙ୍କର କ୍ୟାରିୟରରେ ସମସ୍ୟା ଦେଇଥାଏ। ସାର୍ ଦେଖିବାକୁ ଯାଉଛି, ତେଣୁ ବ୍ଲଡ଼ ପ୍ରେସରରେ କିଛି ନା କିଛି ସମସ୍ୟା ଆସିବାର ଯୋଗକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଐଶାନ୍ୟ କୋଣରେ ବା ଜଳତତ୍ତ୍ୱରେ ଏଣ୍ଟାର ଉତ୍ତର ଦିଗରେ କେବେ ହେଲେ କିମ୍ବା ପୂର୍ବ ଦିଗରେ ଏବଂ ଅଗ୍ନି କୋଣରେ କେବେ ହେଲେ ଆପଣ ଓଭରହେଡ଼ ଟ୍ୟାଙ୍କ ରଖିବେ ନାହିଁ। ତାହେଲେ କେଉଁ ଦିଗରେ ଆମେ ରଖିବା ନା ପାଣି ଯେତେବେଳେ ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ରହିଗଲା, ତାହା ହେଉଛି ଷ୍ଟୋରକୁ ବିଲଙ୍ଗସ୍ କଲା। ତେଣୁ store belongs to the space and earth element. ତେଣୁ ନୈଋତ କୋଣ, ପଶ୍ଚିମ ଦିଗ, ବାୟୁ କୋଣ ଜେନେରାଲି ଆମକୁ କୁହାଯାଇଅଛି। କିନ୍ତୁ ଐଶାନ୍ୟ କୋଣରେ ଯେପରି ଆମେ କୂପ ନଳକୂପ ଖୋଳିପାରିବା ନାହିଁ, ସେହିପରି ନୈଋତ କୋଣରେ ମଧ୍ୟ ଓଭରହେଡ଼ ଟ୍ୟାଙ୍କକୁ ରଖିପାରିବା ନାହିଁ। ଖାଲି ଓଭରହେଡ଼ ଟ୍ୟାଙ୍କ ନୁହଁ, ସିଡ଼ି ମଧ୍ୟ ପର୍ଟିକୁଲାର ନୈଋତ କୋଣରେ ରହେ ନାହିଁ। କାହିଁକିନା ଐଶାନ୍ୟ କୋଣ ହେଉଛି ଆପଣ ଏନର୍ଜିର ଜାଗା ଏବଂ ସେଠି କ୍ରିଏସନ୍ ହୁଏ ଏବଂ ସେଇଟା ନୈଋତ କୋଣରେ ଆପଣଙ୍କୁ ସେ ଆସିଥାଏ ଏବଂ ନୈଋତ କୋଣରୁ ରିବାଉଣ୍ଡ ହୋଇ ଏଣ୍ଟାର ଗୃହ ମଧ୍ୟକୁ ପ୍ରବେଶ କରିଥାଏ। ଏଇ ଦୁଇ ଦିଗରେ ଯେଉଁ ସେନ୍ସିଟିଭ୍ ପଏଣ୍ଟ ଅଛି, ସେଇ ସେନ୍ସିଟିଭ୍ ପଏଣ୍ଟରେ କେବେ ହେଲେ କୌଣସି ଖନନ ବା କୌଣସି ପ୍ରକାର ବିଚ୍ୟୁତ ବା ଖଣ୍ଡ ବିଖଣ୍ଡିତ ହେବା ଅନୁଚିତ। ବିଶେଷତଃ ଓଭରହେଡ଼ ଟ୍ୟାଙ୍କଟି ଆମର କ'ଣ କରିବେ ନା ପଶ୍ଚିମ ଦିଗ ନୈଋତ କୋଣ ମଝି, ଯେଉଁଟାକି କହନ୍ତି ୱେଷ୍ଟ ଅଫ୍ ସାଉଥ ୱେଷ୍ଟ, ସେହି ଦିଗରେ ସମ୍ପୂର୍ଣ୍ଣ ଭାବେ ରଖିଲେ କୌଣସି ସମସ୍ୟା ଦେବ ନାହିଁ। ଦ୍ୱିତୀୟଟି ହେଉଛି ଆପଣଙ୍କର ବରୁଣଙ୍କ ସ୍ଥାନ, ସ୍ପେସ୍ ଏଲିମେଣ୍ଟ, ଯେଉଁଟାକି ହେଉଛି ପଶ୍ଚିମ ଦିଗ, ଏ ଜୋନ୍ରେ ମଧ୍ୟ ଆପଣ ଓଭରହେଡ଼ ଟ୍ୟାଙ୍କକୁ ରଖିପାରିବେ। ଏବଂ ତୃତୀୟଟି ହେଉଛି ବାୟୁକୋଣ ଏବଂ ପଶ୍ଚିମ ଦିଗ, ତାର ମଝିରେ ମଧ୍ୟ ଆମେ ଓଭରହେଡ଼ ଟ୍ୟାଙ୍କକୁ ରଖିପାରିବା। କାହିଁକିନା ଓଭରହେଡ଼ ଟ୍ୟାଙ୍କ ହେଉଛି ଷ୍ଟୋର ଆପଣଙ୍କ ସ୍ପେସ୍ ଏବଂ ଆର୍ଥ ଏଲିମେଣ୍ଟର କମ୍ବିନେସନର ଜାଗା। ଏଇ ତିନୋଟି ଜାଗାରେ ଆମେ ରଖିପାରିବା। ସ୍ଥଳ ବିଶେଷରେ ଆମେ ଦକ୍ଷିଣ ଦିଗରେ ଏବଂ ନୈଋତ କୋଣ ମଝିରେ ମଧ୍ୟ ଓଭରହେଡ଼ ଟ୍ୟାଙ୍କକୁ ରଖିପାରିବା। କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ ସେଠାରେ ଯେପରି ଜଳ ଅପବ୍ୟୟ ନ ହୁଏ ବା ଯେଉଁ ପାଇପ୍ କନେକ୍ସନ୍ କରୁଛେ ଓଭରହେଡ଼ ଟ୍ୟାଙ୍କକୁ, ସେଠାରେ ଯେପରି ସେ ଜଳଟି କୌଣସି ପ୍ରକାର ଲିକ୍ ନ ହୁଏ। ତେଣୁ ଜଳତତ୍ତ୍ୱ ଇମ୍ବାଲାନ୍ସ ହେଇଗଲେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସମସ୍ୟା ସହିତ ମନି ଆଣ୍ଡ ଅପରଚ୍ୟୁନିଟି, ପିଲାଙ୍କର କ୍ୟାରିୟର, ସନ୍ତାନ ଇସ୍ୟୁ, ନିଜର ହେଲ୍ଥ ଇମ୍ୟୁନିଟି ସିଷ୍ଟମ୍ ସହିତ ଆପଣ ସୋଚ ଶକ୍ତି ଆପଣଙ୍କର ନଷ୍ଟ ହୋଇଯାଇଥାଏ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେବେ। ଏହି ଦିଗରେ ଜଳର ଓଭରହେଡ୍ ଟ୍ୟାଙ୍କ କରିବା ସହିତ ଆପଣଙ୍କର ଗ୍ରାଉଣ୍ଡ ୱାଟରଟା ଐଶାନ୍ୟ କୋଣର ବାମ ପାର୍ଶ୍ୱ ଉତ୍ତର ଦିଗରେ ଏବଂ ଐଶାନ୍ୟ କୋଣର ଆପଣଙ୍କର ଦକ୍ଷିଣ ପାର୍ଶ୍ୱ ପୂର୍ବ ଦିଗରେ, ଏଇ ଦୁଇ ଦିଗରେ ଯେଉଁ ଅଛି ଜାଗାଟି ଅଛି, ଆପଣ NNE ଏବଂ ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ଏଇ ଦୁଇଟି ଜୋନ୍ ଜଳ ଉତ୍ତୋଳନ ପାଇଁ ସମ୍ପୂର୍ଣ୍ଣ ସଠିକ୍ ସ୍ଥାନ ଅଟେ।